ସ୍ୱଚ୍ଛ ଭାରତ ପକ୍ଷରୁ ସଫେଇ ଅଭିଯାନ ଓ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା। ଆଜି ସୁବର୍ଣ୍ଣପୁର ପଟାଫାଡ଼ି ସ୍ଥିତ ଶ୍ରୀରାମଜୀ ମନ୍ଦିର ପ୍ରାଙ୍ଗଣରେ ବିଶ୍ୱ ଶାନ୍ତି ପ୍ରତିଷ୍ଠା ସକାଶେ ବିଶ୍ୱ ଶାନ୍ତି ମନ୍ତ୍ର ପଠନ ସହିତ ସାମୂହିକ ପ୍ରାର୍ଥନା କରାଯାଇଛି। ସମଗ୍ର ବିଶ୍ୱରେ ମାନବ ସମାଜକୁ ବର୍ତ୍ତମାନ ବ୍ୟଥିତ କରିଥିବା ରୁଷିଆ ଓ ୟୁକ୍ରେନ ଯୁଦ୍ଧର ସମାପ୍ତି ଓ ଦେଶ ତଥା ପୃଥିବୀରେ ଶାନ୍ତି ପ୍ରତିଷ୍ଠା ଓ ସେଠାରେ ଫସି ରହିଥିବା ବିଭିନ୍ନ ଦେଶର ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର ଲକ୍ଷ୍ୟ ନେଇ ଆଜି ସ୍ୱଚ୍ଛ ଭାରତ ସଂଗଠନ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସଭାପତି ଶ୍ରୀ ଲକ୍ଷ୍ମୀ ନାରାୟଣ ମେହେରଙ୍କ ପରାମର୍ଶ କ୍ରମେ ଶ୍ରୀ ଗରିବ ଲୋଇଙ୍କ ନେତୃତ୍ୱ ଓ ମନୋରଞ୍ଜନ ତ୍ରିପାଠୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଇନ୍ଦୁମତୀ ପୁରୋହିତ, ସଙ୍ଗୀତା ନାୟକ, ଲଡୁ କିଶୋର ମଲ୍ଲିକ, ମନୋଜ ପଣ୍ଡା, ଅମର ଭୂତ, ପ୍ରମୋଦ ସାହୁ, ଦିଲ୍ଲୀପ ଭୁକ୍ତା, ସୀମାଞ୍ଚଳ ହୋତା, ଗୋପାଳ ମେହେର, ପ୍ରତାପ ଦାସ, ନାରାୟଣ ରଥ, ଯୋଗେଶ ଅଗ୍ରୱାଲ, ତ୍ରିଲୋଚନ ତରିଆ, କୃଷ୍ଣା ମେହେର, ପ୍ରମୋଦ ମାହାନା, ଦିଲ୍ଲୀପ ଭୁକ୍ତା, ଗୋକୁଲ ଠାକୁର, ଜୟନାରାୟଣ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।